ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ ହୋଇଯାଇଛି ଝୁଲଣ ପର୍ବ। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଆରମ୍ଭ ହୋଇ ଏହା 7 ଦିନ ଯାଏଁ ପାଳିତ ହୋଇ ଭାଦ୍ରବ ମାସ ଶୁକ୍ଳପକ୍ଷ ତଥା ଭାଦ୍ରବ ପତିବ୍ରତା ଦିନ ସମାପ୍ତ ହୋଇଥାଏ। ଏହା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ରାଧାମୋହନ ଦେବଙ୍କ ପୀଠରେ ପାଳିତ ହୋଇଥାଏ। ଏହା 1952 ମସିହା ଠାରୁ ଆରମ୍ଭ ହୋଇ ଦୀର୍ଘ 69 ବର୍ଷ ଧରି ବହୁ ଜାକଜମକରେ ପାଳିତ ହୋଇ ଆସୁଅଛି। କେଉଁ ପୂର୍ବପୁରୁଷରୁ ଏହି ପର୍ବ ଆଜି ଯାଏଁ ମଧ୍ୟ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି।
କୁଲେନ୍ଦି ବର କାନ୍ତି ମିନ୍ଦୁ ବଦନା ବରାହବତା ପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବର ସୁନ୍ଦରଂ ଗୋପୀନାଂ ନୟନ ଫଳାର୍ଚିତ ତନୁ ଗୋଗୋପ ସଂଘାବୃତା ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗ ଭୂଷା ଭଜେ।
ଆଜ୍ଞା, ଆପଣଙ୍କ ପରିଚୟ?
ପଣ୍ଡିତ ସୁଦର୍ଶନ ଦାସ ଶର୍ମା, ମନ୍ଦିର ପୁରୋହିତ।
ଆଜ୍ଞା, ଏଠି ଯୋଉ ଠାକୁରଙ୍କର ଝୁଲଣ ଯାତ୍ରା ହଉଛି, ଇଏ ପ୍ରାୟ କେତେ ବର୍ଷ ଧରି ଏମିତି ପାଳିତ ହୋଇ ଆସୁଛି?
1952 ମସିହାରୁ ପାଣ୍ଡବ ଶ୍ରୀଚରଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଇଏ ଝୁଲଣ ଯାତ୍ରା ଆରମ୍ଭ ହୋଇଛି।
ଏଠାକାର ନୀତିକ୍ରାନ୍ତି କ'ଣ ସବୁ ଅଛି, ଟିକେ କହିବେ?
ସନ୍ଧ୍ୟା 7ଟାରେ ଠାକୁର ବିଜେ ହେବେ କୁଞ୍ଜକୁ ଏବଂ ପ୍ରଥମେ ତାଙ୍କ କୁଞ୍ଜ ହେଇସାରିଲା ପରେ ତାଙ୍କର ଦଶ ଅବତାର ଆଉ ଏବଂ ଗୀତ ଗୋବିନ୍ଦ ଏସବୁ ପାଠ କରାଯିବ। ତାପରେ ଠାକୁରଙ୍କର ପ୍ରଥମ ଧୂପ କରାଯିବ, ଠାକୁରଙ୍କର ପାଖରେ ରାସ ପଢ଼ାଯିବ, ତାପରେ ଦ୍ୱିତୀୟ ଧୂପ କରାଯିବ ଏବଂ ସର୍ବଶେଷରେ ଅନ୍ନ ଧୂପ କରାଯିବ ଠାକୁରଙ୍କର। ଏହା ହେଉଛି ଠାକୁରଙ୍କ ପ୍ରତିଦିନ ଝୁଲଣ ନୀତି।
ଦୀର୍ଘ ମାନେ 69 ବର୍ଷ ଧରି ଏହିପରି ଝୁଲଣ ଯାତ୍ରା ଏଇଭଳି ଅନୁଷ୍ଠିତ
ଏହିଭଳି ଅନୁଷ୍ଠିତ ହୋଇ ଆସୁଛି।
ଠାକୁରଙ୍କର କିଛି ମହିମା ବିଷୟରେ କିଛି କହିବେ?
ଠାକୁରଙ୍କର ତ ମହିମା ଅପାର। ଭକ୍ତ ଭଗବାନଙ୍କର ପାର୍ଥକ୍ୟ ତ କେହି କହିପାରିବେନି, ଆଉ ତେଣୁକରି ଠାକୁରଙ୍କର ମହିମା ବହୁତ ଅପାର।
ଆପଣଙ୍କ ପରିଚୟ?
ମୋ ନାଁ ଶତ୍ରୁଜିତ ମହାପାତ୍ର, ନଈରୀ।
ଆଜ୍ଞା, ଏ ଯୋଉ ଝୁଲଣ ଯାତ୍ରା ଅନୁଷ୍ଠିତ ହେଇଛି, କୋଉ ଠାକୁରଙ୍କ ପାଇଁ ଝୁଲଣ ଯାତ୍ରା ଅନୁଷ୍ଠିତ ହେଇଛି?
ଏଇଟା ରାଧାମାଧବ ପାଇଁ ଏଇଟା ଝୁଲଣ ଯାତ୍ରା ଆରମ୍ଭ ହେଇଛି।
ଆଚ୍ଛା, ଏଇ ଦୀର୍ଘ କେତେ ବର୍ଷ ଧରି ଏପରି ଯାତ୍ରା ଚାଲିଛି ଏବଂ କାହା ସମୟରେ ଯାତ୍ରାଟି ଚାଲିଛି?
ଆଚ୍ଛା, ଭାରତ ସ୍ୱାଧୀନତା 1947 ମସିହାରେ ହେଇଥିଲା। ଏଇଟା 1952 ମସିହାରେ ଝୁଲଣ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, କାହା ପିରିୟଡ଼ରୁ, ମାନେ କାହା ସମୟରୁ?
ଏଇଟା ଶ୍ରୀଚରଣ ମହାପାତ୍ର ସମୟରୁ ଏଇଟା ଚାଲିଛି।
ଶ୍ରୀଚରଣ ମହାପାତ୍ରଙ୍କର ଆପଣ କେତେ ଜଣ ବଂଶଜ ଅଛନ୍ତି?
ଆମେ ବର୍ତ୍ତମାନ 8 ପୁରୁଷ।
ଆଠ। ଆଜ୍ଞା, ଠାକୁରଙ୍କ ନୀତିକାନ୍ତି ଭଲ ମନ୍ଦ ତାହେଲେ ଆପଣ ଏଇ ଆଠ ଘର ହିଁ ବୁଝାବୁଝି କରନ୍ତି?
8 ଘର ବୁଝନ୍ତି ଏବଂ ଠାକୁରଙ୍କର ବର୍ଷକର 12 ମାସ ଯାହା 9 ଦଶ 15 ଯାହା ଅଛି, ରାଧାକୃଷ୍ଣଙ୍କର ଯାହା ଅଛି, ଏଠି ସବୁ ପ୍ରକାର ପରମ୍ପରା, ଚାପ ଫାପ ସବୁ କିଛି ଅଛି।
ଧନ୍ୟବାଦ।
ବନ୍ଦେ ବୃନ୍ଦାବନସ୍ଥଂ ଯୁବତୀ ଶତବୃତଂ ବ୍ରହ୍ମ ଗୋପାଳ ବେଶಂ।
ଆପଣଙ୍କ ପରିଚୟ ଆଜ୍ଞା?
ଗୋଲକ ସାମନ୍ତରା।
ଆପଣ କ'ଣ ଅଛନ୍ତି ମନ୍ଦିରରେ?
ମନ୍ଦିରର ପୂଜକ।
ଠାକୁରଙ୍କର ଯୋଉ ରାଧା ମୋହନ ଦେବ ଅଛନ୍ତି ନଈରେ, ତାଙ୍କର ପ୍ରତିଦିନର ମନ୍ଦିରର ନୀତିକାନ୍ତି କ'ଣ ରହିଛି?
ନୀତିକାନ୍ତି ହେଲା 5ଟାରୁ ପହଡ଼ ଖୋଲାଯିବ। ପହଡ଼ ଖୋଲା ହେଲେ ଅବକାଶ କରାହେବ। ଅବକାଶ ପରେ ବାଳଭୋଗ କରାଯିବ। ତାପରେ ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ କରାଯିବ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ, ବାଳଭୋଗ ହେବ, ଆଉ ରାତିକି ଶଙ୍ଖୁଡ଼ି ଧୂପ କରାହେଇକି ପହଡ଼ କରାହେବ।
ଆପଣ ଦୀର୍ଘ କେତେ ଦିନ ଧରି ମନ୍ଦିରର ସେବା କରି ଆସୁଛନ୍ତି?
ଆମ ବାପା ବେଶୀ ବାପା ଅମଳରୁ ଏ ମନ୍ଦିର ପୂଜକ ଥିଲେ। ବର୍ତ୍ତମାନ ମୁଁ 20 ବର୍ଷ ଧରି ଏ ମନ୍ଦିରରେ କାମ କରି ଆସୁଛି।
ଆପଣଙ୍କର ଏଇ ମନ୍ଦିରକୁ ନେଇ କିଛି ଅନୁଭୂତି କହିବେ?
ଅନୁଭୂତି, ଯିଏ ଠାକୁରଙ୍କ ପ୍ରତି ଯିଏ ଆଶ୍ରୟ ନେଇଛି, ସେ ସୁଖ, ମୃତ୍ୟୁ ଏବଂ ଆତ୍ମାର ସଦ୍ଗତି ପାଇଛି। ତେଣୁ ବହୁ ଭକ୍ତ ବି ସନ୍ଧ୍ୟାବେଳେ ଏଠି ସମାଗମ ହୁଅନ୍ତି। ଏଠି ପ୍ରାର୍ଥନା କରାଯାଏ, ଦିଅଙ୍କର ଗୀତ ଗୋବିନ୍ଦ ଦଶ ଅବତାର ପଢ଼ାଯାଏ। ଏଠି ମାଇକି ଅଛି, ସବୁ ପ୍ରକାର ସୁବିଧା ଅଛି। ଲୋକେ ଘଣ୍ଟେ ପ୍ରାର୍ଥନା କରାଯାଏ, ତାପରେ ରାତି 9ଟାକୁ ଶଙ୍ଖୁଡ଼ି ଧୂପ କରାଯାଏ। ଅଭ୍ୟାଗତ 3-4 ଜଣ ଅଛନ୍ତି। ପ୍ରତିଦିନ ଯେଉଁମାନେ ଆସିବେ, ସେମାନେ ଅଭ୍ୟାଗତରୁ କିଛି ପାଇପାରିବେ।
ମନ୍ଦିରର କୁଳପୁରୋହିତ ପଣ୍ଡିତ ସୁଦର୍ଶନ ଦାସ ଶର୍ମାଙ୍କ ସହିତ ମନ୍ଦିରର ପୂଜକ ଗୋଲକ ସାମନ୍ତରାୟ, ରଞ୍ଜନ କୁମାର ସାମନ୍ତରାୟ ଠାକୁରଙ୍କୁ ସିଂହାସନରୁ ନେଇ ମନ୍ଦିରରେ ଥିବା ଝୁଲଣ ମଣ୍ଡପରେ ବିଜେ କରାନ୍ତି। ଘଣ୍ଟ ଘଣ୍ଟା, ମୃଦଙ୍ଗ, କରତାଳି, କାହାଳି ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ ମନ୍ଦିରର ପରିବେଶ। ଏହାପରେ ଠାକୁରଙ୍କର ଝୁଲଣ ଗୃହରେ ଗୀତ ଗୋବିନ୍ଦ, ଦଶାବତାର, ରାସ ଆଦି ବୋଲାଯାଇଥାଏ। ପରେ ଠାକୁରଙ୍କର ଦୁଇ ଧୂପ ହୋଇଥାଏ। ପ୍ରଥମ ଧୂପ ବାଳଭୋଗ ହୋଇଥାଏ ଓ ଦ୍ୱିତୀୟରେ କ୍ଷୀର କାକରା ପୂଜା କରାଯାଇ ଆଳତି ହୋଇ ପୁଣି ଠାକୁର ନିଜର ଗର୍ଭଗୃହକୁ ଫେରିଥାନ୍ତି ଓ ପରେ ଠାକୁରଙ୍କର ଅନ୍ନପ୍ରସାଦ ଶଙ୍କୁଡ଼ି ଭୋଗ ହୋଇଥାଏ। ଏଥିରେ ମନ୍ଦିରର ସେବାୟତମାନେ ପୂଜକଙ୍କୁ ସହଯୋଗ କରିଥାନ୍ତି। ଏଥିରେ କୁହାଯାଏ ଯେ ଶ୍ରୀଚରଣ ମହାପାତ୍ରଙ୍କ ଅମଳରୁ ଏହି ଝୁଲଣ ଯାତ୍ରା ହୋଇଆସୁଛି, କିନ୍ତୁ ଏବେ ତାଙ୍କର ବଂଶଜ 8ଟି ପରିବାର ମନ୍ଦିରର ରକ୍ଷଣାବେକ୍ଷଣ ସହ ସମସ୍ତ ନୀତିକାନ୍ତି ତଥା ବୁଝନ୍ତି। କୁହାଯାଏ ଯେ ଯେତେବେଳେ ଏହି ପରିବାର ବହୁତ କାର୍ଯ୍ୟ ଅନେକ ଗ୍ରାମ ପାଇଁ କରିଛନ୍ତି ଓ ସଦାସର୍ବଦା ଲୋକମାନଙ୍କ ସୁଖ ଦୁଃଖରେ ନିଜକୁ ସହଭାଗୀ କରିଥିବାର ସୂଚନା ମିଳିଥାଏ। ଆଗରୁ ଯେପରି ସବୁ ପ୍ରକାର ନବରଙ୍ଗ, ହୁଡ଼କି, ନାଟକ ଓ ମନ୍ଦିରକୁ ସାଜସଜ୍ଜା କରାଯାଉଥିଲା, ଆଗକୁ ମଧ୍ୟ ସେହିଭଳି ହେବ ବୋଲି ସୂଚନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର ଓ ଚିତ୍ତରଞ୍ଜନ ମହାପାତ୍ର। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।